କେନ୍ଦୁଝରରେ ୧୦୭ ଲୋକାଲ କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଦୈନିକ ଲୋକାଲ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ରାପିଡ୍ ଟେଷ୍ଟରୁ ଜଣାପଡ଼ୁଛି। ୪ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ ୧୦୭ ଜଣ ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ ସମସ୍ତେ ଲୋକାଲ ସଂକ୍ରମିତ। ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀରୁ ୧, କୁରୁପଡ଼ାରୁ ୩, ବାଇଲରୁ ୧, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୩, ବାଁସପାଳ ବ୍ଲକ ସିଂହପୁରରୁ ୨୫, କୋଡ଼ିପଶାରୁ ୧, ତଳଚମ୍ପେଇରୁ ୧, ବଡ଼ବିଲ ମ୍ୟୁନିସିପାଲିଟିରୁ ୧, ଚମ୍ପୁଆ ବ୍ଲକ ଭୂଇଁପୁରରୁ ୧, ରଙ୍ଗାମାଟିଆରୁ ୧, କରଞ୍ଜିଆରୁ ୫, ଘସିପୁରା ବ୍ଲକ ସାଇଁପୁରରୁ ୧, ଦେଓଗାଁରୁ ୧, କେଶଦୁରାପାଡ଼ରୁ ୧, ବଳରାମପୁରରୁ ୧, ଘଟଗାଁ ବ୍ଲକ ରୁଟିଶିଳାରୁ ୧, ସାନ୍ତରାପୁର ୨, ଭୋଳବେଡ଼ାରୁ ୧, ମୁକ୍ତାପୁରରୁ ୧, ହାଟଡିହି ବ୍ଲକ ଅଧୁରିଆରୁ ୨, ବାଲି ବରେଇରୁ ୮, ବଞ୍ଚରୁ ୧, ପଞ୍ଚୁଗୁଛିଆରୁ ୧, ସୁସରୁ ୧, ଝୁମ୍ପୁରା ବ୍ଲକ ଝୁମ୍ପୁରାରୁ ୧, ବାରିଆରୁ ୧, ବଡ଼ନେଉଳିରୁ ୧, ଯୋଡ଼ା ବ୍ଲକ ଭଦ୍ରାସାହିରୁ ୧, ବଲାଣୀରୁ ୧, କୁହ୍ଲରୋଇଡ଼ାରୁ ୧୫, ଓଚବାଲିରୁ ୧, ଯୋଡ଼ା ମ୍ୟୁନିସିପାଲିଟିରୁ ୧, କେନ୍ଦୁଝର ମ୍ୟୁନିସିପାଲିଟିରୁ ୮, କେନ୍ଦୁଝର ସହର ଶିରିଷପାଡ଼ରୁ ୧, ତେଲକୋଇ ବ୍ଲକ ଛାମୁଣ୍ଡାରୁ ୭, କୋଭିଡ ହସ୍ପିଟାଲ ରାଙ୍କିରୁ ୩, ଆପୋଲୋରୁ ୧। ଆଜି ସୁଦ୍ଧା ଜିଲ୍ଲାରୁ ୨୨୫୮ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୧୬୩୫ ଜଣ ସୁସ୍ଥ ହୋଇଛନ୍ତି। ୬୧୭ ଜଣ ଚିକିତ୍ସିତ ହେଉଥିବା ବେଳେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଗତ ୨୪ ଘଣ୍ଟା ମଧ୍ୟରେ ୪୨୭୭ ଜଣଙ୍କୁ ପରୀକ୍ଷା କରାଯାଇଛି। Bureau report, KD news Odia.